ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ମା ଗାୟତ୍ରୀ ଗୁରୁଦେବ ମାତାଜୀ, ଜୟ ଶ୍ରୀ ରାମ ରାମଚନ୍ଦ୍ର। ତୁମ ଭକ୍ତ ହନୁମାନ ସୀତାଙ୍କର କିଛି ଗାଥା କହିବି, ପ୍ରଭୁ ମୋତେ ଟିକେ ଆଦେଶ ଦିଅନ୍ତୁ। ହେ ମା ସରସ୍ୱତୀ, ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ଜୟ ବଜରଙ୍ଗୀ ହନୁମାନ କି ଜୟ। କ'ଣ ହେଲା? ହନୁମାନ ମୁଁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ଦୂତ ବୋଲି କହିଲେ ସୀତାଙ୍କ ଆଗରେ। ସୀତା ଶୁଣିଲେ, ଏପରି ଖୁସି ଆନନ୍ଦରେ ଉପଭୋଗ କଲେ ଯେ କହିଲେ ସରିବ ନାହିଁ। ସେ ବହୁତ ଖୁସି ହୋଇଗଲେ। ଆଉ ହନୁମାନ ମହାରାଜକୁ କହିଲେ, ହେ ହନୁଭକ୍ତ, ତୁମ୍ଭେ ମୋ ପ୍ରଭୁ ଭଲରେ ଅଛନ୍ତି କି ସୁଖରେ ଅଛନ୍ତି କି ଦୁଃଖରେ ଅଛନ୍ତି ବୋଲି ତାଙ୍କ ସବୁ ହନୁମାନଙ୍କୁ କହିଲା ପରେ ପଚାରିଲେ। ଆଉ ପୁଣି କହିଲେ, ଲକ୍ଷ୍ମଣ ଭାଇ ତାଙ୍କ ସାଥିରେ ଭଲରେ ଅଛନ୍ତି, ଭଲରେ ସେବା କରୁଛନ୍ତି କି ବୋଲି ପଚାରିଲେ। ଆଉ ସୀତା ପୁଣି କହିଲେ, ହେ ହନୁମାନ ମହାରାଜ, ମୁଁ ପରି ଅଭାଗିନୀକୁ ଭଗବାନ ମୋତେ ସ୍ମରଣ କରିଛନ୍ତି କି ନାହିଁ, କି ମନେ ପକାଉଛନ୍ତି କି ନାହିଁ? ମୋତେ ଏ ରାକ୍ଷସମାନଙ୍କର ମୁଖରୁ, ଏ ଦୁଃସହ ଜଞ୍ଜାଳରୁ ମୋତେ ଉଦ୍ଧାର କରିବେ କି ନାହିଁ ବୋଲି ହନୁମାନଙ୍କୁ କହିଲେ। ଆଉ ହନୁମାନ କହିଲେ, ନା ମା, ସବୁବେଳେ ତୁମକୁ ଶ୍ରୀରାମଚନ୍ଦ୍ର ମନେ ପକାଉଛନ୍ତି, ତୁମ ବିରହରେ ସେ ସବୁବେଳେ କାତର ହେଉଛନ୍ତି। ମୋ ସୀତା କିପରି ଥିବେ, ଦୁଃଖରେ ଥିବେ କି ସୁଖରେ ଥିବେ, ସେ ଚିନ୍ତା ତାଙ୍କର ସଦା ସର୍ବଦା ମନରେ ଅଛି ବୋଲି ହନୁମାନ ମହାରାଜ କହିଲେ। କିନ୍ତୁ ଏ ପ୍ରସଙ୍ଗରେ କି ଶିକ୍ଷା ମିଳିଲା? ପତି ପତ୍ନୀ ଭଲ ହଉ କି ମନ୍ଦ ହଉ, କଥାରେ ଅଛି, ଯା ବର ତାକୁ ଶ୍ରୀକୃଷ୍ଣ ପରି, ଆର୍ ଯା ଘର ତାକୁ ମଥୁରାପୁରୀ। ମଥୁରାପୁରୀ କହିବାର ଉଦ୍ଦେଶ୍ୟ ହେଉଛି ଦେବକୀ ଆଉ ବସୁଦେବ କିପରି ମିଳନ, କିପରି ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହୋଇଥିଲେ। କିନ୍ତୁ ପତି ପତ୍ନୀ ମଧ୍ୟ ସେପରି ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହେବାର ହେଉଛି ଉତ୍ତମ କାରଣ। କିନ୍ତୁ ପତ୍ନୀ ଖାଲି ହେଲେ ହେବ ନାହିଁ, ସୁଖରେ ଦୁନିଆରେ ଚଳିବ ନାହିଁ, କି ପତି ଖାଲି ପତ୍ନୀ ପ୍ରତି ଆହ୍ଲାଦ କରିଲେ ଚଳିବ ନାହିଁ। ଦୁହିଁଙ୍କର ଦେବକୀ ବସୁଦେବ ଯେପରି ଦୁହିଁଙ୍କର ସ୍ନେହ ମମତା ବାନ୍ଧି ରଖି ଦୁଃଖରେ ଦୁଃଖୀ ହେଉଥିଲେ, ସେହିପରି ଦୁଃଖରେ ଦୁଃଖୀ ହୋଇ ପତି ପତ୍ନୀର ମିଳନ ହୋଇ ଚଳିଲେ ଏ ସଂସାରରେ ସେ ପତି ପତ୍ନୀ ସେ ପରିବାର ସୁଖରେ ଚଳିବ। ଆଉ ଜଣେ ତ ଆହା କରିଲେ କି ଜଣେ ସ୍ନେହ କରିଲେ ହେବ ନାହିଁ। ଦୁଇ ଲୋକଙ୍କର ସମ୍ପର୍କ ଭଲ ଭାବରେ ରହିବାର ଦରକାର। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଓଁ ଶାନ୍ତି ଶାନ୍ତି ଶାନ୍ତି।